କେବେ ପୂରଣ ହେବ ଆଶ୍ରମ ବିଦ୍ୟାଳୟରେ ଶିକ୍ଷକ ପଦବୀ? କ୍ଷମତାକୁ ଆସିବା ପରେ ଶୋଇଗଲେ କି ମୋହନ ସରକାର? ତାରିଖ ପରେ ତାରିଖ ଗଡ଼େଇ ଚାଲିଛି ବିଜେପି ସରକାର। ତାରିଖ ପରେ ତାରିଖ ଦେଇ ଆଖି କାନ ବନ୍ଦ କରି ବସି ପଡ଼ିଛନ୍ତି ମୋହନ ସରକାର। ଯୁବକଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି କି ବିଜେପି? କେନ୍ଦ୍ର ହାତରେ ରିମୋଟ ଥିବାରୁ ମୋହନ ସରକାର ଯେମିତି ହାଇକମାଣ୍ଡଙ୍କ ବିନା ଅନୁମତିରେ ହଲି ପାରୁନାହାନ୍ତି। ଶିକ୍ଷକ ଆଶାୟୀ ଅନୁସୂଚିତ ଜାତି ଏବଂ ଜନଜାତିର ନିରୀହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ସରକାର। ଶିକ୍ଷକ ଆଶାୟୀଙ୍କୁ ସରକାର ପ୍ରତାରଣା କରିଚାଲିଛନ୍ତି। ଶିକ୍ଷକ ଅଭାବକୁ ପୂରଣ ଏବଂ ଆଦିବାସୀ ଓ ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ପାଇଁ ରାଜ୍ୟରେ ଥିବା ଆଶ୍ରମ ବିଦ୍ୟାଳୟ ପାଇଁ ନବୀନ ସରକାର ଗତ ମାର୍ଚ୍ଚ 12 ତାରିଖରେ 2629 ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ ଏବଂ ଏଥିପାଇଁ ପରୀକ୍ଷା ପରିଚାଳନା ପାଇଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନକୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଇତିମଧ୍ୟରେ ଏଥିପାଇଁ ଆପ୍ଲାଏ ପାଇଁ ତାରିଖ ଚୂଡ଼ାନ୍ତ ହୋଇପାରୁନଥିବା ବେଳେ ଏହାର ଆପ୍ଲାଏ ତାରିଖକୁ ନାଟକୀୟ ଢଙ୍ଗରେ 6 ଥର ରିଭାଇଜ୍ କରାସରିଲାଣି। ଏବେ ସଦ୍ୟ ପ୍ରକାଶ ପାଇଥିବା ନୋଟିସ୍ ଶିକ୍ଷକ ଆଶାୟୀଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି। ଏବେ ଓଏସ୍ଏସ୍ଏସ୍ସିର ନୋଟିସ୍ ଅନୁସାରେ ଏହି ନିଯୁକ୍ତି ପାଇଁ କେବେ ଆବେଦନ ଆରମ୍ଭ ହେବ, ତାହା ପରବର୍ତ୍ତୀ ନୋଟିସ୍ ପରେ ହିଁ ସ୍ପଷ୍ଟ ହୋଇପାରିବ। ତେବେ ଏହି ଘଟଣା ରାଜ୍ୟର ବିଜେପି ସରକାରର ଆଭିମୁଖ୍ୟକୁ ସନ୍ଦେହ ଘେରକୁ ଆଣୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଦିବାସୀ ହୋଇଥିବା ବେଳେ ପୂର୍ବରୁ ଗୁରୁଜୀ ଭାବେ କାର୍ଯ୍ୟ ମଧ୍ୟ କରୁଥିଲେ। ତେବେ ଏହା ସତ୍ତ୍ୱେ ଅନୁସୂଚିତ ଜାତି ଓ ଜନଜାତି ଡେଭଲପମେଣ୍ଟ ବିଭାଗରେ ଥିବା ବିଦ୍ୟାଳୟ ପାଇଁ ଏଭଳି ଅବହେଳା କାହିଁକି ହେଉଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, rising Odisha.